ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଲେଟ୍ରେ ବ୍ଲଗିଂ ଷ୍ଟାର୍ଟ କରୁଛି, ଆସିକି 12:30 1 ହେଇଗଲାଣି। ତ ଆଜି ଟୋଟାଲି ଟାଇମ୍ ହିଁ ହେଲାନି ସାଙ୍ଗମାନେ, କାରଣ ସକାଳୁ ଲାଗିଛି କାମ। ଆଜି ଟିକେ ଭଲ ପାଗ ଦେଇଛି, ଖରା ପାଗ ଦେଇଛି ଯେହେତୁ ଆଜି ସଫାସୁତୁରା ଯେଉଁ କାଲି ବି ଅଧା କରିଦେଇଥିଲି, ଆଜି ଅଧା କରି ଖାଲି ଛାତ ଉପରେ ତଳ, ଛାତ ଉପରେ ତଳ ହେଇକି ଆଜି ଦିନ କଟିଛି। ତ ସେଇ ଭିତରେ ସକାଳୁ ଉଠି କାମଧନ୍ଦା ସାରିକି ମୋ ପୁଅକୁ ସ୍କୁଲରୁ ଆଣି ସାରିଛି। ତ ଏଠି ସିଏ ତାର ଚାଲିଛି ହୋମୱାର୍କ। ଏଇନା ତାର ହୋମୱାର୍କ ସରିଲା ବେଳକୁ, ହୋମୱାର୍କ ଏଇନା ସରିଲା ବେଳକୁ ତାର 2 ଘଣ୍ଟା ହେଇଯିବ। ଆଉ ତ ଏବେ ରହ ଟିକେ, ପାଟି ଚୁପ୍ କରେ। ହଁ, ନେଇ ଦେଖାଉଗା, ପଢ଼ ପଢ଼ ସେଠି। ତ ତାର ଗାଧୁଆ ପାଧୁଆ ସରିଲାଣି, ଯାଉଛି ତାକୁ ଖୁଆଇବି। 1 ବାଜିଲାଣି। ତ ରୋଷେଇବାସର ଭିଡ଼ିଓ ବି ଆଜି କିଛି ହେଇପାରିନି, ତ ଖାଲି ଜଷ୍ଟ ସର୍ଟରେ ମୁଁ ଦେଖେଇ ଦେଉଛି କ'ଣ ରୋଷେଇ ଆଜି ହେଇଛି। ଆଉ ସବୁ ଆଜି ଖରାରେ ଆଜି ସବୁ ମାନେ ଯାହା ସବୁ ଲୁଗାପଟା ଯେତିକି ଦିନର ଥିଲା ସବୁ ଆଜି ଖରାରେ ପକେଇଛି, ଆଉ ଯେତିକି ଧୁଆ ବି ହେଇଥିଲା ସବୁ ପଡ଼ିଛି। ଖାଲି ଛାତ ଉପରେ ତଳେ ହେଇ ହେଇକା ଅବସ୍ଥା ଖରାପ ହେଲାଣି। ତ ଆଉ ଘଣ୍ଟେ 2 ଘଣ୍ଟା ଜଗିଦେଲେ ଆଉ ତାକୁ ନେଇ ଆସିବି। ତାପରେ ବଜିଗଲା ଆଉ ଟିକେ ପରେ ଯାହା ବି ହେଲେ ବର୍ଷା ହେବ। ତ ଏବେ ସାଙ୍ଗମାନେ ଚାଲିଲି ଟିକେ ଘର ଦ୍ୱାର ସଜାଡ଼ି। ମୋ ପୁଅ ଟିକେ କ୍ୟାରମ ଖେଳିକି ସବୁ ଖଟ ସାରା ସବୁ ଫୋପାଡ଼ିଛି। ଆଉ ତ ଏଠି ଖେଳ ଏଠି ତାର ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ସବୁ ହେଇଛି। ବସେଇଛି ବି ରୋଷେଇ ଏପର୍ଯ୍ୟନ୍ତ ସରିନି, ଆଉ ସରିଗଲାଣି। ଆଉ ଗୋଟେ ଆଇଟମ୍ ଖାଲି ଶାଗ ଭଜା ଟିକେ ହେଉଛି, ସେଇଟା ହେଇଗଲା ପରେ ଆଉ ସମସ୍ତେ ଖାଇବା ପିଇବା କରିବୁ। ତାପରେ ଲୁଗାପଟା ସବୁ ଆଗ ଆଣି। ମେନ୍ ହେଉଛି ଟେନସନ୍ ହେଉଛି ଆଜି ଲୁଗାପଟା ଟେନସନ୍ ବେଶୀ, କାରଣ ସେ ମାନେ ଏତେ ଦିନ ହେଲାଣି ବର୍ଷା ସକାଶେ ପୁରା ଘର ପୁରା ମାନେ ଅଳିଆ ହେଇକି ପଡ଼ିଥିଲା, ଖାଲି ପ୍ୟାଣ୍ଟ ସାର୍ଟ। ତ ଫାଇନାଲି ଆଜି ଲୁଗାପଟା ଶୁଖେଇଛି ସବୁ, ଯାହା ତକିଆ ଫକିଆ ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ଶୁଖେଇଛି। ତ ଚାଲନ୍ତୁ କ'ଣ ରୋଷେଇବାସ ହେଇଛି ଚାଲନ୍ତୁ ଦେଖିଦେବା। ତ ଆଜି ମିନି ସର୍ଟ ବ୍ଲଗ୍ଟେ କେବଳ କରୁଛି, ଆଜି ଗୁରୁବାର ସାଧା। ତ ସାଙ୍ଗମାନେ, ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଯେହେତୁ ମୋର ନୂଆ ଚ୍ୟାନେଲ୍, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଦରକାର। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ରୋଷେଇ ସବୁ। ତ ତାପରେ ଏଠି ଖରା ଦେଖନ୍ତୁ କେମିତି ହେଉଛି। ତ ଏପଟେ ଆମର ହେଇଗଲାଣି, ମୋର ଡାଲି ହେଇଗଲାଣି, ଏଇଟା ହେଉଛି କାଙ୍କଣ ଭଜା, ଆଉ ଏଠି ମୋ ପୁଅର ଆଳୁ ସିଝା, ଆଉ ଏପଟେ ହେଉଛି ଏଇଟା ହେଉଛି ମୁଗ ଡାଲି ଆଉ ସୁନସୁନିଆ ଶାଗ ଯେଉଁଟା ସେଇଟା ହେଇଛି। ଆଉ ଏପଟେ ମୁଁ ବସେଇଛି ମଦରଙ୍ଗା ଶାଗ ଭଜା, ଖାଲି ପିଆଜ ପଡ଼ିକି ହେଇଛି। ତ ଏଇଟା ହେଇନି, ଏବେ ଜଷ୍ଟ ବସେଇକି ଯାଇଥିଲି, ତ ଆଉ ଟିକେ ହେବ ଇଏ। ତ ଆଜିର ଆଇଟମ୍ କେବଳ ଏତିକି। ତ ଆଜି ତ ଖରା ସକାଶେ କିଛି ଭଜା ଭଜି ବେଶୀ ବି ହେଇନି, ଖାଲି କାଙ୍କଣ ଦୁଇଟା ଭଜା ହେଇଛି। ଆଉ ଦିନର ଏଇ ଯେଉଁ ସକାଳେ ଭାଜିଥିଲି ବଡ଼ି ଆଳୁ ଭଜା, ସିଏ ବି ଅଛି। ତ ଆଜିର ରୋଷେଇ ସାଙ୍ଗମାନେ ଏତିକି। ଆଉ ଏବେ ତ କିଛି ଆଉ ହେବନି, ଯାହା ରାତିକି ଦେଖିବା। ତ ଆଜି କିଛି ଭିଡ଼ିଓ ବି କରିହେଲାନି। ତ ଯାହା ହେଇଛି, ଯାହା ଯେମିତି ହେଇଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆମେ ଏବେ ଚାଲୁ ଖାଇବୁ, ଭୋକ ବି ଆଜି ଜୋର ଲାଗିଲାଣି। ତ ଖାଇସାରିକି ପୁଣି କାମରେ ଲାଗିବୁ। ତ ଏଠି ମୋ ବଢ଼ାବଢ଼ି ସବୁ ସରିଲାଣି, ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ଦେଖେଇବି। ଭାତ, ଡାଲି ଆଉ କାଙ୍କଣ ଭଜା, ସେଇଟା ହେଉଛି ମଦରଙ୍ଗା, ଏଇ ଯେଉଁ କ'ଣ ମଦରଙ୍ଗା ଶାଗ, ଏଇଟା ହେଉଛି ମଦରଙ୍ଗା ଶାଗ, ଏଇଟା ହେଉଛି ସୁନସୁନିଆ ଶାଗ। ତ ମୋ ପୁଅ ଗୋଟେ ଆଣିକି ମୋତେ ଲଙ୍କା ଦେଇଛି। ତାର ଆଳୁ ସିଝା, ଏଇଟା ଗୋଟେ ସିଙ୍ଗଡ଼ା ସକାଳର ଥିଲା, ଆଉ ଇଏ ହେଉଛି ବଡ଼ି ଆଳୁ ଭଜା ଆଉ ଘୁଗୁନି, ଆମ୍ବ। ଆଉ ତ ଏତିକି, ଆମେ ଚାଲୁ ଏବେ ମା ପୁଅ ଖାଇବୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ସାଙ୍ଗମାନେ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ମୋର ଫେଭରେଟ୍ ଆଇଟମ୍, ଯେଉଁଟାକି ମୁଁ ସାଧା ଦିନ ନହେଲେ ମୋ ପାଟିକି ହାତ ଯାଏନି। ତ ଦେଖନ୍ତୁ ଏଇଟା କ'ଣ। କୋଳି, ରସୁଣ, କଞ୍ଚା ଲଙ୍କା, କୋଳି ଆଚାର, ଓହୋ, ଚକଟା କୁ ଭାତ। ଦେଖନ୍ତୁ, ମୋ ପୁଅ ସେଠି ଆମ୍ବ ଖାଇବାରେ ବ୍ୟସ୍ତ, ସେ ଆମ୍ବ ଖାଇସାରିଲେଣି। ତ ଆମେ ଏବେ ଚାଲିଲୁ ଖାଇବୁ। କହିଦେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।
ତ ସାଙ୍ଗମାନେ, ସେ ସେଠି ବସି ବସିକି ଆମ୍ବ ଖାଇସାରିଲେଣି, ଆମେ ଏବେ ଚାଲିଲୁ।
ଚାଖିଲୁ, କେମିତି ଲାଗୁଛି?